ବିଦ୍ୟାର ମନ୍ଦିରରେ ପାପ କର୍ମ କଲେ ପିଅନ। ଝିଅଙ୍କ ସହ ଅନୈତିକ କାର୍ଯ୍ୟ କରୁଥିଲେ ଅବସରପ୍ରାପ୍ତ ପିଅନ। ଭିଡିଓ ଭାଇରାଲ ପରେ ଥାନାରେ ହେଲା ଅଭିଯୋଗ। ବିଦ୍ୟାର ମନ୍ଦିରରେ ପିଅନଙ୍କ ପାପ କାମ। ଯେଉଁଠି ପିଲାଙ୍କ ଭବିଷ୍ୟତ ଗଠନ ହୁଏ, ମା ସରସ୍ୱତୀଙ୍କୁ ପୂଜା କରାଯାଏ, ସେଭଳି ପବିତ୍ର ସ୍ଥାନରେ ଘଟିଛି ପାପକର୍ମ। ପୁରୀ ଜିଲ୍ଲା କାକଟପୁର ଥାନା ଅଞ୍ଚଳରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। କାକଟପୁର ଥାନା ଅଞ୍ଚଳରେ ଏକ ବାଳିକା ଉଚ୍ଚ ବିଦ୍ୟାଳୟ ଶ୍ରେଣୀଗୃହ ମଧ୍ୟରେ ଅବସରପ୍ରାପ୍ତ ପିଅନ ଜଣେ ଯୁବତୀଙ୍କ ସହ ଶ୍ରେଣୀଗୃହ ମଧ୍ୟରେ ଅନୈତିକ ସମ୍ପର୍କ ରଖୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଏହାର ଭିଡିଓ ଭାଇରାଲ ହେବା ପରେ ଚାରିଆଡ଼ୁ ଏହି ଘଟଣାକୁ ନିନ୍ଦା କରାଯାଉଛି। ଶିକ୍ଷାନୁଷ୍ଠାନ ଭିତରେ ଝିଅଙ୍କ ସହ ଏଭଳି କାର୍ଯ୍ୟ ନିନ୍ଦନୀୟ ହୋଇଥିବା ବେଳେ ଆଜି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାକଟପୁର ଥାନାରେ ଏକ ଅଭିଯୋଗ କରିଛନ୍ତି। ତେବେ ଅବସରପ୍ରାପ୍ତ ପିଅନ କିପରି ବିଦ୍ୟାଳୟ ଚାବି ପାଇଲେ, ତାହା ଏବେ ପ୍ରଶ୍ନବାଚୀ। ସେହିପରି ଭାଇରାଲ ହେଉଥିବା ଭିଡିଓ କେବେକାର ତାହା ସ୍ପଷ୍ଟ ହୋଇନଥିବା ବେଳେ କାକଟପୁର ଥାନା ସବ୍ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପିଅନ ଘରେ ପହଞ୍ଚି ପଚରାଉଚରା ଜାରି ରଖିଛନ୍ତି। କିନ୍ତୁ ଏଭଳି ଘୃଣ୍ୟ କାର୍ଯ୍ୟକୁ ନେଇ କାକଟପୁର ଥାନା ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦେଖନ୍ତୁ, ବିଦ୍ୟା ଏକ ମନ୍ଦିର। ସେଠି ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତେ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି। ଯେଉଁଠି ସଂସ୍କାରର ସୃଷ୍ଟି, ସେଠି ଯଦି ଅପସଂସ୍କୃତି ଆସେ, ସେଥିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ହେବା ଉଚିତ। ଚାହୁଁଛୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯିଏ ଦୋଷୀ ତା ବିରୁଦ୍ଧରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।